ମହାପ୍ରସାଦରେ ଚିକେନ ଭୋଗ ଲଗେଇ ଖାଏ, ତାଙ୍କ ବୋପା 14 ପୁରୁଷରେ କିଏ ଖାଇଥିଲା? ଆଉ ଗୋଟେ କଥା ଯେ ତାଙ୍କ ମୁଣ୍ଡକୁ ଏଇଭଳି ଉଦ୍ଭଟ ଚିନ୍ତାଧାରା ଆସିଲା କେଉଁଠୁ? ସେ ପ୍ରଥମତଃ ହିନ୍ଦୁ ନୁହନ୍ତି। ହିନ୍ଦୁ ହେଇଥିଲେ ଏଭଳି କଥାବାର୍ତ୍ତା କରିନଥାନ୍ତି। ଜୟ ଜଗନ୍ନାଥ। ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଅଧ୍ୟକ୍ଷ, ଓଡ଼ିଶା ବ୍ରାହ୍ମଣ ସମାଜ, ଦକ୍ଷିଣଦ୍ୱାର, ପୁରୀ। ହେତୁବାଦୀମାନେ, ଜଗନ୍ନାଥ ହେତୁବାଦୀମାନେ ଯାହା ତ ପାଲା ନାଟକ ମଞ୍ଚସ୍ଥ କଲେ, ସବୁ ଗ୍ରହଣୀୟ ନହେଲେ ବି ଆମେ ତାକୁ ଗ୍ରହଣ କଲୁ, ଗଣମାଧ୍ୟମ ଜରିଆରେ ଗ୍ରହଣ କଲୁ, ଗ୍ରହଣୀୟ ନହେଲେ ବି ଗ୍ରହଣ କଲୁ। କିନ୍ତୁ ସିଏ ଯେଉଁ ଜଗନ୍ନାଥଙ୍କ ମହାପ୍ରସାଦରେ ଚିକେନ ଭୋଗ ଲଗେଇ ଖାଇବେ ବୋଲି ଯେଉଁ କଥାଟା କହିଲେ, ଏଇଟା ବିଲକୁଲ ଗ୍ରହଣୀୟ ବି ହେଲା ନାହିଁ। କାନକୁ ଶୁଣିବାକୁ ଯେଉଁଟା ସେ ଠିକ୍ ଲାଗିଲାନି। ମହାପ୍ରସାଦରେ ଚିକେନ ଭୋଗ ଲଗେଇ ଖାଏ, ତାଙ୍କ ବୋପା 14 ପୁରୁଷରେ କିଏ ଖାଇଥିଲା? ଆଉ ଗୋଟେ କଥା ଯେ ତାଙ୍କ ମୁଣ୍ଡକୁ ଏଇଭଳି ଉଦ୍ଭଟ ଚିନ୍ତାଧାରା ଆସିଲା କେଉଁଠୁ? ସେ ପ୍ରଥମତଃ ହିନ୍ଦୁ ନୁହନ୍ତି। ହିନ୍ଦୁ ହେଇଥିଲେ ଏଭଳି କଥାବାର୍ତ୍ତା କରିନଥାନ୍ତି। ସେ ପ୍ରଥମତଃ ହିନ୍ଦୁ ନୁହନ୍ତି। ସେମାନେ ହିନ୍ଦୁ ପ୍ରୋତ୍ସାହିତ ବା ସେମାନଙ୍କର ଦ୍ୱାରା ପଇସା ଖାଇଥିବା ଇ ଜଣେ ଏଜେଣ୍ଟ, ଏବଂ ଯାହାଦ୍ୱାରା ସକାଶେ ସିଏ ଏଇଭଳିଆ ମତବ୍ୟକ୍ତ କରିପାରିଲେ। ଆଉ ଶ୍ରୀକ୍ଷେତ୍ର ଆମେ ତ ମନସ୍ଥିର କରିଛୁ ଯେ ତାଙ୍କ ଦୁଆର ମୁହଁରେ ବାଦୀପାଲା ପର୍ଯ୍ୟନ୍ତ କଥା ଯିବ। କାହିଁକି ନା ଯଦି ସିଏ ନିଃସର୍ତ୍ତ ସପରିବାର ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆମେ କଦାପି ଏଇ ପ୍ରସଙ୍ଗଟିକୁ ପୂଜା ମାନେ ବନ୍ଦ କରିବାର ନାଁ ନେବୁ ନାହିଁ। କିନ୍ତୁ ସବୁ ଉପରେ କିନ୍ତୁ ବର୍ତ୍ତମାନ ଆମେ ଏଠି ଗୋଟିଏ କଥା ଦେଖୁଛୁ ଯେ ଏ କ୍ଷେତ୍ରରେ ପୋଲିସ ପ୍ରଶାସନ ନିଜ ଆଡ଼ୁ କେସ୍ କରିକିରି ସେ ଲୋକଙ୍କୁ ବାନ୍ଧିଦେବା କଥା, କିନ୍ତୁ ବର୍ତ୍ତମାନ ସେଇଟା କିଛି ଘଟିଲା ନାହିଁ। ତେଣୁ ଆଗାମୀ ଦିନରେ ଓଡ଼ିଶା ବ୍ରାହ୍ମଣ ସମାଜ ଏଇ କଥାକୁ ନେଇକରି ଆନ୍ଦୋଳନକୁ ବୃହତ୍ତର କରିବା ସହିତ ଜନଜାଗୃତି ପାଇଁ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରିବାର ମଧ୍ୟ ଯୋଜନା ଆମେ କରିସାରିଛୁ। ଜୟ ଜଗନ୍ନାଥ।
ମୋ ନାଁ ଲଲାଟେନ୍ଦୁ ମିଶ୍ର, ମୁଁ ଏଇ ପୁରୀରେ ରୁହେ। ବର୍ତ୍ତମାନ ଏଇ ଯେଉଁ ଦୁଇ ଗ୍ରୁପ୍ ହେଇଛନ୍ତି, ହେତୁବାଦୀ ଆଉ ସନାତନ ଧର୍ମୀ, ସେଇ ବର୍ତ୍ତମାନ ସମାଜରେ ସେ ବିଷୟରେ ବହୁତ ଆଲୋଚନାର ବିଷୟ ପାଲଟିଛି। ଆମେ କହିବା କଥା, ଦୀର୍ଘ ଦିନର ଇଏ ହେଉଛି ସନାତନ ଧର୍ମର ସଂସ୍କୃତି। ଭାରତବର୍ଷ ହେଉଛି ଆଦ୍ୟ ଯୁଗରୁ ରହିଛି, ଯାହାକୁ ନେଇକରି ଆମେ ବଞ୍ଚିଛେ। ହିନ୍ଦୁ ଧର୍ମ ଆଉ ସଂସ୍କୃତି ପରମ୍ପରା, ତାକୁ ଆମେ ବଜାୟ କେମିତି ରଖିବା, ସେଥିପାଇଁ ଅହରହ ସଂଘର୍ଷ କରୁଛୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଏ ଯେଉଁ କାଳ କାଳରୁ ଥିଲା ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମେମାନେ ମାନୁଥିଲେ, ଆମେମାନେ ଆମିଷ ଭକ୍ଷଣ କରୁନଥିଲେ, ପାକତ୍ୟାଗ ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କେତେ ଗ୍ରୁପ୍ ଯେଉଁ ବାହାରୁଛନ୍ତି, ତାଙ୍କର ନାଁ ଦିଆଯାଇଛି ହେତୁବାଦୀ।